Hello friends, welcome back to my channel. ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ଆମେ ଜାଣିଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 3 ବର୍ଷ ହେଲାଣି ଗୋଟେ ସ୍କିମ୍ ଚଲାଉଛି, ଯାହାର ନାଁ କି Free UPSC Coaching under Higher Education Department, ଯେଉଁଟାକି ଆପ୍ଲାଏ କରନ୍ତି ସାମ୍ସ ପୋର୍ଟାଲରେ। ତ ତା ପାଇଁ ଯେଉଁ ଫ୍ରି UPSC coaching ପାଇଁ ଆପ୍ଲିକେସନ୍ ୱିଣ୍ଡୋଟା ଓପେନ୍ ଅଛି। ତ ତାର ନୋଟିସଟା କ'ଣ ଅଛି, ଚାଲ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆମେ ଏଇ ନୋଟିସରେ କ'ଣ କ'ଣ ଅଛି ଡିଟେଲ୍ସରେ ଡିସ୍କସନ୍ କରିବା, ଏଲିଜିବିଲିଟି କ'ଣ ଅଛି ଆଉ ବାକି ତାର କୋଚିଂ ବିଷୟରେ ଡିସ୍କସନ୍ କରିବା। ଶେଷ ପର୍ଯ୍ୟନ୍ତ ଦେଖ। ଯେମିତିକି ନୋଟିସଟାକୁ ଦେଖିପାରୁଥିବ, ଏଇଟା ଦେଖ, ଏଇଟା ନୋଟିସ୍ କରାଯାଇଛି from Joint Secretary to Government to କାହାକୁ ନୋଟିସ୍ କରାଯାଇଛି? ଓକାକକୁ। କ'ଣ କରାଯାଇଛି ଦେଖ। ସବଜେକ୍ଟ ହେଉଛି "Request to enable common application form for UPSC Civil Service Coaching Scheme under the SAMS portal", ଯେଉଁଟାକି ଏଇଥର ସହିତ ମିଶିକି ଏଇଟା ହେଉଛି ଥାର୍ଡ଼ ଟାଇମ୍ ବା third batch free coaching for UPSC Civil Service Examination, ଯେଉଁଥିରେ କି ମେନ୍ସ ପ୍ରିଲିମ୍ଠୁ ଆରମ୍ଭ କରିକି ମେନ୍ସ ଯାଏଁ ସେମାନେ କୋଚିଂ ଦିଅନ୍ତି। ତା ସହିତ ତ ଦେଖ, ପ୍ରଥମେ ଆମେ ଟିକେ ତାର ଟାଇମ୍ ଲାଇନ୍ ଉପରେ ଟାଇମ୍ ଲାଇନ୍ ଦେଖିଦେବା କି କେବେଠୁ କ'ଣ ଅଛି। ଦେଖ, ଏଇଥିରେ ଅଛି availability of common application form in the SAMS portal from 15th April 2025 4 PM. ବା ଏଇଟା ଅଲରେଡ଼ି ଆରମ୍ଭ ହେଇଗଲାଣି କମନ୍ ଆପ୍ଲିକେସନ୍ ଫର୍ମଟା 15ଠୁ। ତାର ଲାଷ୍ଟ ଡେଟ୍ ହେଉଛି 9/5/2025 ବା ମେ 9 ଯାଏଁ ଆପ୍ଲିକେସନ୍ ୱିଣ୍ଡୋଟା ଓପେନ୍ ରହିବ। ତା ସହିତ ଦେଖିପାରୁଥିବେ, ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 8/6/2025। ଏଇ ଦିନ ହେଉଛି ଡେଟ୍ ଅଫ୍ ଏକ୍ଜାମ୍ ଡେଟ୍। ଆଉ ବାକି ତାର last date of admission selection applicant, ଏଇଟା ଡେଟ୍ ପରେ ନୋଟିଫାଇ ହେବ। ତ ତାପରେ କମେନ୍ସମେଣ୍ଟ ଅଫ୍ କୋଚିଂ କ୍ଲାସେସ୍, ଏଗୁଡ଼ାକ ସବୁ ପରେ ନୋଟିଫାଇ ହେବ। ଚାଲ ଆମେ ଏବେ, ଏଇଟା ଥିଲା ଟାଇମ୍ ଲାଇନ୍, ଚାଲ ଆମେ ଦେଖିବା ଏର ଡିଟେଲ୍ସ କ'ଣ ଅଛି ବା ତାର ଏଲିଜିବିଲିଟି କ'ଣ ଅଛି, ଡିଟେଲ୍ସରେ ଦେଖିବା। ଯେମିତିକି ଏଇଥିରେ ଏଲିଜିବିଲିଟି ଦେଖିପାରୁଥିବ, eligibility criteria. First criteria ହେଉଛି candidate should be domicile of Odisha, ବା ସେ କ୍ୟାଣ୍ଡିଡେଟ୍ଟା ଓଡ଼ିଶାରେ ହିଁ ହେଇଥିବ। ଆଉ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ହେଉଛି 21 years and maximum age ହେଉଛି 30 ଇୟର୍ସ। ଏଇ ଭିତରେ ବିଲଙ୍ଗ କରୁଥିବାର ଅଛି। ଦେନ୍ ଯଦି ସେ କ୍ୟାଣ୍ଡିଡେଟ୍ଟା ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ରୁ ଆସିଛି, ଦେନ୍ ତାକୁ ମ୍ୟାକ୍ସିମମ୍ 5 ଇୟର୍ସ ରିଲାକ୍ସେସନ୍ ଦିଆହେବ। ଆଣ୍ଡ ଯଦି ସେ କ୍ୟାଣ୍ଡିଡେଟ୍ଟା OBC କିମ୍ବା SEBCରୁ ଆସୁଛି, ତାଙ୍କୁ ମ୍ୟାକ୍ସିମମ୍ 3 ଇୟର୍ସର ରିଲାକ୍ସେସନ୍ ମିଳିବ। ଆଉ ଯଦି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣି ଯଦି ଦେଖିବା, ଯେମିତିକି ଆମେ ଜାଣିଛେ କି graduation or any equivalent qualification from up to on first day of February 2025. Then ଯଦି ଆମେ ଦେଖିବା ସିଲେକ୍ସନ୍ କ୍ୟାଣ୍ଡିଡେଟ୍, ଏଇଥିରେ ଯଦି ଆମେ ଦେଖୁଛେ, ସେମାନେ କେତେ ଜଣଙ୍କୁ ନେବେ? ସେମାନେ ନେବେ 200ଟା ବା 200ଟା ସିଟ୍ ଅଛି। ଏଇ 200 କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ସିଲେକ୍ଟ କରିବେ ଥ୍ରୁ ଏକ୍ଜାମ୍। ତ ସେଇ ଯେଉଁ 200 କ୍ୟାଣ୍ଡିଡେଟ୍କୁ ସେମାନେ ସିଲେକ୍ଟ କରିବେ, ସେମାନଙ୍କର ପ୍ରୋସେସଟା କ'ଣ ଅଛି? ସେମାନେ pre qualifying exam entrance examination କରିବେ, ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଛି। ଆଣ୍ଡ ସେ ଯେଉଁ ଆଫ୍ଟର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା, ସେମାନେ କୋଚିଂ ନେବେ at Centurion University of Technology and Management, ଯେଉଁଟାକି ଅଛି ଜଟନୀରେ। ଆଣ୍ଡ ଯେତିକି ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ 33% ରିଜର୍ଭେସନ୍ ଅଛି। ଆଉ ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ଦେନ୍ ଏଇଥିରେ ଦେଖିପାରୁଥିବ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ସେମାନେ କେବେ କ'ଣ ଏକ୍ଜାମ୍ କରିବେ। ଦେଖ, exam the examination will be conducted offline and the entrance examination will be consist of one paper objective type. ଏଇଟା କ'ଣ ହେବ? ଅବଜେକ୍ଟିଭ ଟାଇପ୍ର ହେବ, ଯେଉଁଟାକି 200 ମାର୍କର ଏକ୍ଜାମ୍ ହେବ। ଆଣ୍ଡ ସେଇଥିରେ କ'ଣ ହେବ ନା, ସେକ୍ସନ୍ ଏ, ସେକ୍ସନ୍ ବି ରହିବ। ସେକ୍ସନ୍ ଏରେ ଜେନେରାଲ ଷ୍ଟଡିଜ୍ ବେସ୍ଡ ରହିବ କୋଶ୍ଚିନ୍ ଗୁଡ଼ାକ, ଆଣ୍ଡ ସେକ୍ସନ୍ ବିରେ ରହିବ ଜେନେରାଲ ଆପ୍ଟିଟ୍ୟୁଡ୍ ବେସ୍ଡ ଗୁଡ଼ାକ। ଆଣ୍ଡ ଏକ୍ଜାମ୍ର ଡ୍ୟୁରେସନ୍ ହେଉଛି 2 hours. And the ଏଇ ପଏଣ୍ଟଟା ଦେଖିବାର ତ, the section B entrance examination will be qualifying paper with minimum qualifying mark 33%.
ଏ ଯେଉଁ ସେକ୍ସନ୍ ବି ରହିଲା, ଯେଉଁଟାକି ସେମାନେ କନସିଡର କରିବେ ଫର୍ କ୍ୱାଲିଫାଇଂ ଏକ୍ଜାମ୍ ପେପର ହିସାବରେ ବା ଆଉ ମିନିମମ୍ ତୁମକୁ ରଖିବାକୁ ପଡ଼ିବ କେତେ? 33%, then only qualifying in nature ବୋଲି କୁହାଯିବ। ଦେନ୍ ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି it is mandatory for the candidate to appear in both paper for civil service prelim examination for the purpose of evaluation. ଯେଉଁ ଦୁଇଟା ପେପର ଅଛି, ଜଣେ କ୍ୟାଣ୍ଡିଡେଟ୍ ଯଦି ଗୋଟେ ହିଁ ପେପର ଦେଇଛି, ସେକେଣ୍ଡ ପେପରଟା ଦେଇନି, ଦେନ୍ ତାର କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରାହେବ ବା ତାକୁ ଡିସ୍କ୍ୱାଲିଫାଏ କରାହେବ। ତେଣୁକରି ଗୋଟେ candidate section A, section B ଦୁଇଟା ଯାଏ ଆପିୟର କରିବାକୁ ପଡ଼ିବ, that is mandatory. Then ଯଦି ଆମେ ଦେଖିବା ସିଲାବସ୍, ତ ଏଇଥିରେ ସ୍କ୍ରିନ୍ରେ ଦେଖିପାରୁଥିବ ସିଲାବସ୍, ଏଇ ସ୍କ୍ରିନ୍ରେ ଅଛି ସିଲାବସ୍। ସେକ୍ସନ୍ ଏ ରେ କ'ଣ କ'ଣ ଆସିବ, ସେକ୍ସନ୍ ବି ପାଇଁ କ'ଣ କ'ଣ ଅଛି, ସିଲାବସ୍ ଦେଖିପାରୁଥିବ। Then center of examination. Center of examination ତିନିଟା ସେଣ୍ଟର ଅଛି, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ଜୟପୁର। ଚାରିଟା ସେଣ୍ଟର, ପାଞ୍ଚଟା ସେଣ୍ଟର ଅଛି, ସମ୍ବଲପୁର। ଦେନ୍ ଯଦି ଆମେ ଦେଖିବା how to apply, ଏଇଟା ତୁମେ ସାମ୍ସ ସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବ। ଏଇ ସାମ୍ସ ସାଇଟ୍କୁ ନେଇକି ଆସିଛି। ଏଇଟା ହେଉଛି ସାମ୍ସ ସାଇଟ୍, ଯେଉଁଥିରେ କି ତୁମମାନେ ଆପ୍ଲାଏ କରିପାରିବ UPSC civil service coaching. ଏଇଥିରେ କ୍ଲିକ୍ କଲା ପରେ ଏଇଟା ତାର ସାଇଟ୍ଟା ଓପେନ୍ ହେଉଛି। ଏଇଥିରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି କିମ୍ବା ୟୁଜର ମାନୁଆଲ୍ ବି ପଢ଼ିପାରିବ। ଏଇଥିରେ ଡିଟେଲ୍ସରେ ଯାଇବ। ଏବେ ଯାଏଁ 3203 ପିଲା ରେଜିଷ୍ଟର କରିସାରିଲେଣି। ତ ଏଇଠୁକୁ ଯାଇକି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବ। ଦେନ୍ ଯଦି ଆମେ ଦେଖିବା, ଦେନ୍ ଏବେ ଆସ ଡ୍ୟୁରେସନ୍ ଅଫ୍ କୋଚିଂ ବା କୋଚିଂର ଟାଇମ୍ ପିରିୟଡ଼। କୋଚିଂର ଟାଇମ୍ ପିରିୟଡ଼ ବେସିକାଲି ୱାନ୍ ଇୟର୍ ଥାଏ। ୱାନ୍ ଇୟର୍ ପାଇଁ ସେମାନେ କୋଚିଂ ଦିଅନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ସେମାନେ ସବୁ ଯାଏଁ ଆକୋମୋଡେସନ୍, ବୋର୍ଡ଼ିଂ ସବୁ ଯାଏଁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରନ୍ତି। ଦେଖ, calendar month tentatively from July to start ହେଇକି May 2026 ଯାଏଁ। ଆଣ୍ଡ ଟୁ ଫେସିଲିଟିସ୍ ଗୁଡ଼ାକ ଯଦି ଦେଖିବେ, facilities provided to selected candidate during the coaching program କ'ଣ କ'ଣ ସବୁ? Free coaching, free boarding, free accommodation in Bhubaneswar. ଭୁବନେଶ୍ୱରରୁ ସେମାନେ ନେବା ଆଣିବା କରିବେ କିମ୍ବା ତାଙ୍କର ଯେଉଁଠି ବି ଅଛି ଫ୍ରି କୋଚିଂ, ସେମାନେ ଫ୍ରି କୋଚିଂ ଦେଉଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ, ସେଠୁକୁ ବୋର୍ଡ଼ିଂ ବି ଫ୍ରିରେ ହେଇପାରିବ। ଯେଉଁଟାକି ଓନ୍ଲି ସେମାନେ ବା ଏଇ ଯେଉଁ କୋଚିଂଟା ଓନ୍ଲି ସେଇ ପିଲାମାନେ ଏଲିଜିବୁଲ୍ ହେବେ ଯେଉଁମାନେ କି only it is residential nature ବା ଏଇଟା ଡେ ସ୍କଲାର ନୁହଁ। ଯେଉଁମାନେ 200 ଯେଉଁ କ୍ୟାଣ୍ଡିଡେଟ୍, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ହିଁ ଏଇଟା ବା ଯେଉଁମାନେ କି ରହିବେ ସେମାନଙ୍କୁ ହିଁ ଏଇ କୋଚିଂ ଫ୍ରିରେ ପ୍ରୋଭାଇଡ଼ କରାଯିବ। ଆଉ ବାକି ଯେତିକି ସବୁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ରହିଲେ, 200 ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ତାଙ୍କର minimum 90 percentage attendance each month is compulsory for all candidate. ଯେତିକି ଜଣ ବି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର 90% କମ୍ପଲସରି ପ୍ରତି ମାସରେ। ତା ସହିତ ଯଦି ଆମେ ଦେଖିବା, the aspirant who have already availed and selected for the coaching under the scheme for 2023 2024 shall not be eligible to apply. ଯେଉଁମାନେ ପୂର୍ବରୁ ଏଇ କୋଚିଂ, ଫ୍ରି କୋଚିଂଟା ନେଇ ସାରିଛନ୍ତି, ସେମାନେ ଆଉ ଏଇଟା ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେନି। ଯଦି କାହାର ବି କ'ଣ ବି ଯଦି ଡାଉଟ୍ ଅଛି, ତମେ ମାନେ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ। ତ ଏଇଟା ଥିଲା details about free UPSC coaching scheme in Odisha, ଯେଉଁଥିରେ କି 200 କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ଫ୍ରିରେ UPSC coaching provide କରୁଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.